ମନ୍ତ୍ର ଧ୍ବନୀରେ ପ୍ରକମ୍ପିତ ମା ସମଲେଶ୍ବରୀଙ୍କ ପୀଠ। ମା'ଙ୍କ ପୀଠରେ ଆରମ୍ଭ ହେଲା ନବରାତ୍ର ପୂଜା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ ଆରମ୍ଭ ହେଲା ବାସନ୍ତିକ ନବରାତ୍ର ପୂଜା। 9 ଦିନ ଧରି 9ଟି ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା।
ବହୁତ ଦିନ ପରେ, 2 ବର୍ଷ ପରେ ଗୋଟେ ନବରାତ୍ରି ଆସିଲା, ଯେନ୍ଟାକି ପୂର୍ବ ଦିନ ଯେନ୍ତା ଚାଲୁଥିଲା ଆଜି ସେନ୍ତା ଚାଲୁଛେ। ମନ୍ଦିର ଭିତରକେ ଆଇଲା ପରେ ଏନ୍ତା ଲାଗୁଛେ। ଦର୍ଶନ ବହୁତ ବଢ଼ିଆ ଲାଗଲା। ଆଜି ବହୁତ ଭଲ ଭାବରେ ଦର୍ଶନ ବି କଲି। 2 ବର୍ଷ ପରେ ଲୋକ ବି ମଧ୍ୟ ବହୁତ ଖୁସି ଅଛନ୍। ଦର୍ଶନ କଲା ପରେ ଲାଗୁଛେ କି ଆଜି ବହୁତ ଦିନ ପରେ ମନ୍ଦିରଟା ଖୋଲିଛେ ଆଉ ଭଲ ଭାବେ ଦର୍ଶନ ବି କରିପାରିଲି।
ବହୁତ ଦିନ ପରେ ଆମେ ମନ୍ଦିର ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛୁ। ଆଜି ପୁଣି ନବରାତ୍ରିର ପ୍ରଥମ ଦିନ ମାଆଙ୍କର ଶୈଳଭାବ ବେଶ, ଆଉ ଶୈଳଭାବ ବେଶ ଦର୍ଶନ କରିକି ଆମେ ଭକ୍ତି ଭାବ ପୂର୍ଣ୍ଣ ଭାବରେ ମଜ୍ଜି ଯାଇଛୁ ଆଉ ବହୁତ ଖୁସି ଲାଗୁଛି।
ପ୍ରଥମ ଦିନରେ ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଥିବା ବେଳେ ନବରାତ୍ରର ପ୍ରଥମ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ତାଙ୍କ ମନେ କିଛି ଦୁଃଖ ବି ଥିଲା। ଏବେ ଯେତେବେଳେ ମାଆଙ୍କ ମନ୍ଦିର ଓପନ୍ ହେଇଗଲା, ତାଙ୍କ ନିଜ ହାତରେ ମାଆଙ୍କ ଅଖଣ୍ଡ ଦୀପ ଯେତେବେଳେ ବସନ୍ତି, ତାଙ୍କ ମନରେ ବହୁତ ଉତ୍ସାହିତ ଆସୁଛି ଆଉ ନବରାତ୍ର ପାଇଁ ସେମାନେ ବହୁତ ଆକୁଳ ହେଉଥିଲେ ବି। ମାହୋଲଟା କେମିତି ପ୍ରଥମେ ତ କୋଭିଡ଼ ପାଇଁ ପୁରା ବନ୍ଦ ଥିଲା ଆଉ ପଛପଟୁ ଲୋକଙ୍କୁ ଏଣ୍ଟ୍ରି କରାହେଉଥିଲା, ବାହାରକୁ ତାଙ୍କୁ କରାହେଉଥିଲା, କିନ୍ତୁ ଏବେ ସବୁ ଓପନ୍ ହେଲା। ମାଆଙ୍କୁ ଯେତେବେଳେ ଓପନ୍ କରାଗଲା, ମେନ୍ ଗେଟ୍ରୁ ଲୋକ ପଶୁଛନ୍ତି, ପାର୍ଶ୍ୱ ଦେବ ଦେବତାଙ୍କୁ ବୁଲିକରି ସବୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରି ବାହାରକୁ ବାହାରୁଛନ୍ତି।
ଅନ୍ୟପଟେ ଚଳିତ ବର୍ଷ ମନ୍ଦିର ଭିତରେ ମାନସିକ ଦୀପ ନ ବସାଇ ମନ୍ଦିର ବାହାରେ ଶ୍ରଦ୍ଧାଳୁ ଜାଳୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।